ଚନ୍ଦରନଗର ଗାଁରେ ବିଜୟ ନାମକ ଗୋଟେ ଗରିବ ବାଳକ ରହୁଥିଲା। ତା ପରିବାରରେ ନା ତା ପିତାମାତା ଥିଲେ ନା କେହି ଭାଇ ଭଉଣୀ। ସେ ଯେବେଠୁ ଆଖି ଖୋଲିଥିଲା ନିଜକୁ ଏକୁଟିଆ ହିଁ ପାଇଥିଲା। ଲୋକମାନଙ୍କ ସାହାଯ୍ୟ ସହଯୋଗରେ କେତେବେଳେ ସେ ଛୋଟରୁ ବଡ଼ ହେଇଗଲା ସେ ନିଜେ ବି ଜାଣିପାରିଲାନି। ସିଏ ସହରଠାରୁ ଦୂରରେ ଗୋଟେ ଛୋଟ ଘରେ ରହୁଥିଲା। ତା ଘରର ଗୋଟେ କୋଣରେ ଶ୍ରୀରାମଙ୍କର ଗୋଟେ ଫଟୋ ରହୁଥିଲା। ବିଜୟ ସବୁଦିନ ସକାଳେ ଉଠି ସ୍ନାନ କାମ ସାରି ପ୍ରଭୁଙ୍କର ପୂଜା କରୁଥିଲା। ସେ ପ୍ରତିଦିନ ବହୁତ ଦୂର ଦୂରକୁ ଚାଲି ଚାଲି ଯାଏ ଆଉ ଯାଇ ସେଠାରେ ବହି ବିକ୍ରି କରେ। ସେ ନିଜ ଗ୍ରାହକଙ୍କ ପ୍ରତି ସବୁବେଳେ ସଚୋଟ ଥିଲା, କେବେ ମଧ୍ୟ ଅଧିକ ଟଙ୍କା ନେଉନଥିଲା। ଗୋଟେ ଥର, ଆରେ ଏ ପୁସ୍ତକର ଫର୍ଦ୍ଦ ତ ଚିରି ଯାଇଛି, ଆପଣ ଏଇ ପୁସ୍ତକଟାକୁ ମାଗଣାରେ ନେଇଯାଆନ୍ତୁ, ମୁଁ ଗୋଟିଏ ହେଲେ ବି ଟଙ୍କା ନେବିନି। ଯଦି କୋଉ ପୁସ୍ତକର ଫର୍ଦ୍ଦ ଚିରି ଯାଇଥାଏ ତେବେ ବିଜୟ ତାକୁ ବିକ୍ରି କରେ ନାହିଁ। ଗୋଟେ ଦିନ ବିଜୟ ଗୋଟେ ଛୋଟ ଝିଅ ପାଖକୁ ଗଲା। ମୋ ନାଁ ମାଧବୀ, ମତେ ବହି ବହୁତ ଆବଶ୍ୟକତା ଅଛି, କାରଣ ଆଗକୁ ମୋ ପରୀକ୍ଷା ଆସିବାକୁ ଯାଉଛି, କିନ୍ତୁ ମୋ ପାଖରେ ପଇସା ନାହିଁ, କିନ୍ତୁ ମୁଁ ଧୀରେ ଧୀରେ କରିକି ତମକୁ ଦେଇଦେବି। ଏତିକି କହି ସେ ଦୁଃଖିତ ହେଇଗଲା। ତମେ ଉଦାସ ହୁଅନି, ତମକୁ ଯାହା ବହି ଦରକାର ମୁଁ ଦେଇଦେବି। ଶ୍ରୀରାମଙ୍କର ଯଦି କୃପା ରହିବ ତାହେଲେ ମୋର ଆଜି ଭଲ ଆମଦାନୀ ହବ। ବିଜୟ ତାକୁ ଯାହା ଯାହା ସବୁ ପୁସ୍ତକ ଦରକାର ଥିଲା ଦେଇଦେଲା। ହଁ, ଏଇ ବହି ଗୁଡାକ ତମେ ନେଇଯାଅ, ଯେତେବେଳେ ତମ ପରୀକ୍ଷା ସରିଯିବ ତେବେ ଆଉ ଯାହାର ଦରକାର ଥିବ ତାକୁ ଦେଇଦବ, ପଇସା ଦବା ଦରକାର ନାହିଁ। ଏଇ କଥାକୁ ବହୁ ବର୍ଷ ବିତି ଯାଇଥିଲା। ବିଜୟ ସେ ଝିଅକୁ କେବେ ଦେଖି ବି ନଥିଲା, ଆଉ ଏବେ ତ ସେ ସେଇ କଥାକୁ ଭୁଲି ବି ଯାଇଥିଲା। କିଛି ବର୍ଷ ପରେ ବିଜୟ ଗୋଟେ କୋଠାକୁ ଗଲା। ସେଠି ଯାଇ ସେ କବାଟ ସାମ୍ନାରେ ଛିଡା ହେଇ ଠକ୍ ଠକ୍ କରିଲା। ଗୋଟେ ସୁନ୍ଦର ଏବଂ ମନଲୋଭା ଯୁବତୀ କବାଟ ଖୋଲିଲେ। ବିଜୟ କହିଲା, ଆପଣଙ୍କୁ ଯଦି କିଛି ଅସୁବିଧା ନ ହୁଏ ତାହେଲେ ମତେ ଗୋଟେ ଗିଲାସ ପାଣି ଦେଇପାରିବେ? ବାହାରେ ବହୁତ ଗରମ ହଉଛି। ଇଏ ସେଇ ଝିଅ ଥିଲା ଯାହାକୁ ବିଜୟ ବହୁ ବର୍ଷ ପୂର୍ବରୁ କିଛି ବହି ମାଗଣାରେ ପଢିବାକୁ ଦେଇଥିଲା। ସେ ଝିଅ ବିଜୟକୁ ଚିହ୍ନି ଯାଇଥିଲା। ଆପଣ ମତେ ଚିହ୍ନି ପାରିଲେନି, କିନ୍ତୁ ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଚିହ୍ନି ନେଲି। ସିଏ ବିଜୟକୁ ଘର ଭିତରକୁ ବହୁତ ସ୍ନେହର ସହିତ ଡାକି ବସେଇଲା। ବିଜୟ ଆଶ୍ଚର୍ଯ୍ୟ ହେଇଯାଇଥିଲା ଏବଂ ସେ କିଛି ବୁଝିପାରୁନଥିଲା ମଧ୍ୟ। ମୋ ନାଁ ମାଧବୀ, ମୁଁ ସେଇ ଝିଅ ଯାହାକୁ ଆପଣ ମାଗଣାରେ ବହି ପଢିବା ପାଇଁ ଦେଇଥିଲେ। ଏବେ ମୁଁ ସେଇ ବହିମାନଙ୍କୁ ପଢି ପଢି ବହୁତ ବଡ ଓକିଲ ହେଇଯାଇଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ସେଦିନ ଆପଣ ମତେ ଏପରି ସାହାଯ୍ୟ ନ କରିଥାନ୍ତେ ତାହେଲେ ମୁଁ ଆଜି ଏତେ ବଡ ଓକିଲ ହେଇପାରିନଥାନ୍ତି। ମୁଁ ତାପରେ ଆପଣଙ୍କୁ ବହୁତ ଖୋଜିଲି, କିନ୍ତୁ ଆପଣଙ୍କୁ କୋଉଠି ବି ପାଇଲି ନାହିଁ। ବିଜୟକୁ ସବୁ କିଛି ମନେ ପଡିଗଲା। ମୁଁ ତ ଆଜି ବି ଆପଣଙ୍କର ଋଣ ଶୁଝି ପାରିବିନି। ଆପଣଙ୍କର ଏ ସାହାଯ୍ୟର ପାଉଣା ମୁଁ କେମିତି ଶୁଝିବି ମୁଁ କିଛି ବୁଝିପାରୁନି। ଆପଣ ନିଜେ ହିଁ କିଛି କୁହନ୍ତୁ କି ମୁଁ ଆପଣଙ୍କୁ କେମିତି ସାହାଯ୍ୟ କରିପାରିବି। ସେ ନିଜ ସଫଳତାର ସବୁ ଶ୍ରେୟ ବିଜୟକୁ ଦେବାକୁ ଚାହୁଁଥିଲା। ବିଜୟ, ତୁମେ ସବୁ ଅଭାବୀ ଲୋକଙ୍କୁ ସାହାଯ୍ୟ କର। ଏଇ କିଛି ପଇସା ରଖ। ମୁଁ ତୁମକୁ ସାହାଯ୍ୟ କରିବାକୁ ଚାହୁଁଛି, ଯାହା ଫଳରେ ତମେ ଗୋଟେ ଘର କିଣ ଆଉ ସେଥିରେ ଗୋଟେ ବୁକ୍ ଷ୍ଟୋର ବି ବନାଅ, ଯାହା ଫଳରେ ମୋ ପରି ଏମିତି କେତେ ଅଭାବୀ ଆଉ ଅସୁବିଧାରେ ପଡୁଥିବା ପିଲାମାନେ ମାଗଣାରେ ପଢିପାରିବେ। ମାଧବୀ ବିଜୟକୁ ଘର କିଣିବା ପାଇଁ ଗୋଟେ ଚେକ୍ ଦିଏ, କିନ୍ତୁ ବିଜୟ ଟିକେ ମନ ଊଣା କରେ। ସେତିକି ବେଳେ ଆପଣ ବୁକ୍ ଷ୍ଟୋରରେ ହିଁ ଗୋଟେ ଲାଇବ୍ରେରୀ ଖୋଲିଦେବେ, ଯୋଉଠିକି ଅଭାବୀ ପିଲାମାନେ ଆସି ପାଠ ପଢିପାରିବେ ଆଉ ମୋ ଭଳି କେତେ ନିଜ ଜୀବନକୁ ସୁଧାରି ପାରିବେ, ଯେଉଁମାନେ କି ପଢିବାକୁ ଚାହୁଁଥିଲେ ମଧ୍ୟ ବହି କିଣିବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ଯେମିତିକି ତମେ ମତେ ଏତେ ବଡ ଧନୀ ଲୋକ ବନେଇ ଦେଇଛ, ସେମିତି ମୁଁ ଚାହୁଁଛି କି ତମେ ସମସ୍ତଙ୍କୁ ଧନୀ ବନେଇ ଦିଅ। କିନ୍ତୁ ତମେ ଏତେ ସବୁ କାହିଁକି କରୁଛ ମୋ ପାଇଁ? ଆଉ ତମକୁ ମୋ ଉପରେ ଏତେ ଭରସା କେମିତି ଅଛି? ଯଦି ତମ ପାଖରେ କୋଉଠି ଦୋକାନ ଥାନ୍ତା ତେବେ ମୁଁ ନିଜେ ଯାଇ ତମକୁ ପଇସା ଫେରେଇ ଦେଇଥାନ୍ତି। ଆଉ ଦ୍ୱିତୀୟ କଥା ଏଇଆ କି ଯଦି ମୁଁ ତୁମ ଉପରେ ଭରସା ନ କରିବି ତାହେଲେ ମୋଠୁ ବଡ ଅନ୍ୟାୟୀ ଲୋକ କେହି ହେବେନି, କାରଣ ତମେ ହିଁ ତ ମତେ ଆଜି ସଫଳ ବନେଇଛ। ସାହାଯ୍ୟ ନେଇନେଲା ଆଉ ସେ ସର୍ବପ୍ରଥମେ ଘର ବନେଇଲା, ତାପରେ ବୁକ୍ ଷ୍ଟୋର ବି ବନେଇଲା ଆଉ ସେଥିରେ ଗୋଟେ ଲାଇବ୍ରେରୀ ମଧ୍ୟ ତିଆରି କଲା। ବିଜୟକୁ ବହୁତ ପଇସା ମିଳିବାକୁ ଲାଗିଥିଲା, କିନ୍ତୁ ସେ ବିଲକୁଲ ସାଦା ସିଧା ଜୀବନ ଯାପନ କରିଲା। ତା ଲାଇବ୍ରେରୀରେ ସବୁ ଲୋକମାନେ ଆସୁଥିଲେ ଆଉ ମାଗଣାରେ ବହି ପଢୁଥିଲେ। ବିଜୟକୁ ବହୁତ ଆଶୀର୍ବାଦ ମିଳୁଥିଲା। ଗୋଟେ ଥର ଲୋକ ଗହଳି ଥିବାବେଳେ ଜଣେ ଅଧିକାରୀ ଗାଡିରୁ ଓହ୍ଲେଇ ତା ପାଖକୁ ଆସିଲେ। ସାର୍, ବୋଧହୁଏ ଆପଣ ମତେ ଚିହ୍ନି ପାରିଲେନି। ଆଜି ମତେ ଏଇ ଅବସ୍ଥାରେ ପହଞ୍ଚିବା ପାଇଁ ପୁରା କ୍ରେଡିଟ୍ ମୁଁ ଆପଣଙ୍କୁ ହିଁ ଦଉଛି।
ଅନ୍ୟଥା ମୁଁ କଳ୍ପନା ବି କରିପାରିନଥିଲି ଯେ ମୁଁ ପୋଲିସର ଏତେ ବଡ଼ ଅଧିକାରୀ ହେଇପାରିବି ବୋଲି। ଏପରି ଘଟଣା ସବୁବେଳେ ଘଟୁଥିଲା। ଦିନ ବିଜୟ, ବହୁତ ପରୋପକାର କରିନେଲ, ଏବେ ଗୋଟେ ଉପକାର ମୋ ଉପରେ ବି କରିଦବ? ମୁଁ ତମ ପାଇଁ କଣ କରିପାରିବି? ବିଜୟ, ତମେ ମତେ ବାହା ହେଇ ମୋ ଜୀବନରେ ମୋ ପାଇଁ ସବୁଠୁ ବଡ଼ ଉପହାର ମତେ ଦେଇପାରିବ। ମୋର ଗୋଟେ ସର୍ତ୍ତ ଅଛି। ମତେ ପ୍ରଭୁ ରାମଙ୍କ ଭକ୍ତି କରିବାରେ କେବେ ବନ୍ଧକ ସାଜିବନି। ପ୍ରଭୁ ରାମଙ୍କ ଆଶୀର୍ବାଦରେ ହିଁ ତମେ ଆଉ ମୁଁ ଆଜି ଏକାଠି ହେଇଛେ। ତାଙ୍କର ଏ ଉପକାର ମୁଁ କେମିତି ଭୁଲିବି? ଦୁଇ ଜଣ ବିବାହ କରିନେଲେ ଆଉ ନିଜର ପୁରା ଜୀବନ ନିଜ କର୍ମ ଏବଂ ରାମଙ୍କ ଭକ୍ତିରେ ବିତେଇ ଦେଲେ।